ଆଜି ଆମର ଅନଗୋଇଂ ଏସ୍ଆଇଆର୍ରେ ଆଜି ଚିଠା ତାଲିକା, ଡ୍ରାଫ୍ଟ ଇଲେକ୍ଟ୍ରାଲ ରୋଲ୍ ପବ୍ଲିଶ ହେଇଗଲା। ତାର ପ୍ରତି ଗୋଟେ ଗୋଟେ ସଫ୍ଟ କପି ଆମର ସବୁ ରେକଗ୍ନାଇଜ୍ଡ ପଲିଟିକାଲ ପାର୍ଟିକି ଦିଆଯାଇଛି। ଇଏ ତାଲିକା ଅନୁଯାୟୀ ଆମର ରୋଲ୍ 20 ମେରେ ଫ୍ରିଜ୍ ହେଲା। ସେତେବେଳେ ଆମ ପାଖରେ ଥିଲେ 3 crore 33 lakh voters ଥିଲେ। ବର୍ତ୍ତମାନ ଏ ଡ୍ରାଫ୍ଟ ରୋଲ୍ରେ ତା ଭିତରୁ 20,14,000 ଲୋକଙ୍କୁ କମ୍ କରିକିରି ବର୍ତ୍ତମାନ 3 crore 13 lakh voters ଅଛନ୍ତି। ଯେଉଁ ଲୋକଙ୍କର ନାଁ ନାହିଁ, ମାନେ ଯେଉଁମାନଙ୍କର ନାଁ ରିମୁଭ୍ ହେଇଛି, ତାଙ୍କର ଡିଟେଲ ହେଲା deceased 8,32,000, shifted or absent 10,07,000, multiple ପ୍ଲେସେସରେ enrolment ମାନେ ଡୁପ୍ଲିକେଟ୍, ଜଣଙ୍କର ନାଁ ଦୁଇଟା ତିନିଟା ଜାଗାରେ ଥିଲା, ସେଇଟା ଲକ୍ଷେ 58। ଏମିତି ହେଇକିରି ପୁଣି 14,000 ଲୋକଙ୍କର ଫର୍ମ ସେମାନେ ରିଟର୍ନ କରିନାହାନ୍ତି। ତେଣୁ ଏମିତି ସବୁ ମିଶିକିରି 20,14,000 ଲୋକଙ୍କର ନାଁଟା ଡ୍ରାଫ୍ଟ ରୋଲରୁ କାଟିଯାଇଛି। ଆଜିଠାରୁ ମାସେ ଯାଏଁ, 4 ଅଗଷ୍ଟ ଯାଏଁ ଆପତ୍ତି ଅଭିଯୋଗ ସମୟ ସୀମା ଦିଆଯାଇଛି। ସେଥିରେ ଭୋଟରମାନେ ଯାହାର ନାଁ ଅଛି ବା ନାହିଁ, ଯାହା ଉପରେ କିଛି ଆପତ୍ତି କରିବାର ଅଛି, ସେ ଆପତ୍ତି ଦେଇପାରିବେ। ସେ ଆପତ୍ତି ଗୁଡ଼ିକ 2/9 ସୁଦ୍ଧା ତାର ଜାରି ହେଇକରି ଫାଇନାଲି 6/9ରେ ଫାଇନାଲ ରୋଲଟା ପବ୍ଲିଶ ହେବ। ଆଜିର ପରିସ୍ଥିତିରେ 1 crore 60 lakh 19,000 male voters ଅଛନ୍ତି, ପୁରୁଷ, ଆଉ 1 crore 53 lakh 65,000 female voters ଅଛନ୍ତି। ଥର୍ଡ ଜେଣ୍ଡର ଅଛନ୍ତି 2775। ଏ ପରିପ୍ରେକ୍ଷୀରେ ମୁଁ ଆପଣମାନେ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। ବିଶେଷ କରି ଧନ୍ୟବାଦ ଜଣାଉଛି ଆମର ବିଏଲ୍ଓ ମାନଙ୍କୁ, ତାଙ୍କର ପରିଶ୍ରମ ମହତ୍ୱପୂର୍ଣ୍ଣ। ବର୍ତ୍ତମାନ ଆମର ରାଜ୍ୟରେ 31ଟା ଇଲେକ୍ସନ ଡିଷ୍ଟ୍ରିକ୍ଟ ହେଇଛି। ଭୁବନେଶ୍ୱର ଜିଲ୍ଲା ଗୋଟେ ଇଲେକ୍ସନ ପାଇଁ ନୂଆ କରି ଖୋର୍ଦ୍ଧାରୁ ସେପାରେସନ କରିକିରି କରାହେଇଛି। ତାର ଡିଷ୍ଟ୍ରିକ୍ଟ ଇଲେକ୍ସନ ଅଫିସର ହେଲେ ଆମର ଭୁବନେଶ୍ୱର କମିଶନର ମହୋଦୟ ହେଲେ ତାର ଡିଷ୍ଟ୍ରିକ୍ଟ ଇଲେକ୍ସନ ଅଫିସର। 147, 147 ERO ଅଛନ୍ତି, 994 ଆଡିସନାଲ ERO ଅଛନ୍ତି, 4540 BLO supervisor ଅଛନ୍ତି, 45,250 BLO ମାନେ ବି ଅଛନ୍ତି। ୟା ଛଡ଼ା ସବୁ ରେକଗ୍ନାଇଜ୍ଡ, ସାତଟା ରେକଗ୍ନାଇଜ୍ଡ ପଲିଟିକାଲ ପାର୍ଟି, ରାଜନୈତିକ ଦଳ ତରଫରୁ 84,594 booth level agents ମଧ୍ୟ ଆପଏଣ୍ଟମେଣ୍ଟ ହେଇଯାଇଛି। ଏ ଯେଉଁ ଏସ୍ଆଇଆର୍ର ଉଦ୍ଦେଶ୍ୟ ହେଲା no eligible elector to be left behind, no ineligible person to be included. ଏଥିରେ ଆମେ ସବୁଆଡ଼େ ଇଲେକ୍ଟରମାନଙ୍କ ପାଇଁ ଏବେ ଆମେ ଗୋଟେ କ୍ୟାମ୍ପ ଆରେଞ୍ଜ କରାହେଇଥିଲା, ପ୍ଲସ୍ ସୁପରଭାଇଜର ବିଏଲ୍ଓଙ୍କର ଟ୍ରେନିଂ ହେଇଛି, ତାଙ୍କର କାପାସିଟି ବିଲ୍ଡିଂ ହେଇଛି। ଏବେ ଲୋକ କରିବାର ଆମେ କ'ଣ କ'ଣ କରିବାର ଅଛି? ଫାର୍ଷ୍ଟ ନିଜେ ଆପଣମାନେ ସମସ୍ତେ ନିଜର ନାଁ ଡ୍ରାଫ୍ଟ ଭୋଟର ଲିଷ୍ଟରେ ଅଛି କି ସେଇଟା ଟିକେ ଚେକ୍ କରିବେ। ସେଇଟା ଆପଣଙ୍କର ବିଏଲ୍ଓକୁ କଣ୍ଟାକ୍ଟ କଲେ ସେଇଟା ଜଣାପଡ଼ିବ। ବିଏଲ୍ଓକୁ କଣ୍ଟାକ୍ଟ କରିବାଟା ଆମର ୱେବସାଇଟ୍ରେ ଅଛି, କଲ୍ ଦ ବିଏଲ୍ଓ ଆମର ଆପ୍ରେ ଅଛି, ସେ ସୁବିଧାରେ କରିପାରିବେ। ECI ନେଟ୍ର ମୋବାଇଲ ଆପ୍ରେ ମଧ୍ୟ ଜାଣିପାରିବେ, ଅର୍ voters.eci.gov.in ୱେବସାଇଟ୍ରେ ଯାଇକରି ଚେକ୍ କରିପାରିବେ। ଠିକ୍ ସେଭଳି ceoodisha.nic.inରେ ମଧ୍ୟ ଆପଣ ଚେକ୍ କରିପାରିବେ। ଯଦି ଆପଣଙ୍କର ନାଁ ଡ୍ରାଫ୍ଟ ଭୋଟର ତାଲିକାରେ ନଥିଲେ କ'ଣ କରିବେ? ଯଦି ନଥିଲେ ଆପଣ ଫର୍ମ 6 ଫିଲ୍ଅପ୍ କରିକିରି ବିଏଲ୍ଓ ପାଖକୁ ଦେବେ। ସେଥିରେ ଗୋଟେ ଡିକ୍ଲାରେସନ୍ ଫର୍ମ ଗୋଟେ ଆନେକ୍ସର 4 ଗୋଟେ ଆଡ଼୍ କରାହେଇଛି, ସେଇଟା ମଧ୍ୟ ଫିଲ୍ଅପ୍ କରିକିରି ଦେବେ। କେଉଁ କେଉଁ ଫର୍ମ କେଉଁ କେଉଁ କାମ ପାଇଁ ହେବ? ନୂଆ ଭୋଟରଙ୍କ ପାଇଁ ଫର୍ମ 6 ହେବ। ଯଦି ଆପଣ NRI ଥାନ୍ତି, ଫର୍ମ 6A submit କରିବେ। ଯଦି ଜାଗା ସିଫ୍ଟ କରିବାର ଅଛି ବା କରେକ୍ସନ୍ କରିବାର ଅଛି, ଫର୍ମ 8 ଦେବେ। ଡେଲିସନ୍ ଆର୍ ଅବଜେକ୍ସନ୍ ପାଇଁ ଫର୍ମ 7 ଦେବେ। ସେ ଫର୍ମ ଗୁଡ଼ିକ ଆପଣ ବିଏଲ୍ଓ ପାଖରେ ଫିଜିକାଲ କପି ଦେଇପାରିବେ ବା ଅନଲାଇନରେ ବି ଆପଣ ଆପ୍ଲାଏ କରିପାରିବେ। ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ, ଯେଉଁମାନଙ୍କର 1/7/2026ରେ ଯାହାର 18 ବୟସ କମ୍ପ୍ଲିଟ୍ ହେଇଛି, ସେ ସମସ୍ତେ ସେଥିରେ ଅନ୍ତର୍ଭୁକ୍ତ ହେବାକୁ ତାଙ୍କର ଯୋଗ୍ୟତା ଅଛି। ତେଣୁ ସେ ସବୁ ଯୁବକମାନଙ୍କୁ ଆମର ଅନୁରୋଧ ଅଛି, ଆପ୍ଲାଏ କରିବେ। ତାପରେ ଇଏ ଡ୍ରାଫ୍ଟ ରୋଲ୍ ପବ୍ଲିଶ କଲା ପରେ ପୁଣି ସେ ଡ୍ରାଫ୍ଟ ରୋଲ୍ରେ କେତେଟା ଏଣ୍ଟ୍ରିରେ, ପ୍ରାୟ ଅଲମୋଷ୍ଟ 50,000, 50 ଲକ୍ଷ ଏଣ୍ଟ୍ରିରେ ଛୋଟ ଛୋଟ ମିଷ୍ଟେକ୍ସ ଗୁଡ଼ା ଥିଲା।
ସେଗୁଡ଼ା ମଧ୍ୟ ଡିଟେକ୍ଟ ହେଇଛି। ସେମାନଙ୍କୁ ମଧ୍ୟ ଗୋଟେ ଗୋଟେ ନୋଟିସ୍ ଦେଇକରି ସେ ମିଷ୍ଟେକ୍ ଗୁଡ଼ା କରେକ୍ସନ୍ କରିବା ପାଇଁ ତାଙ୍କଠାରୁ ଯଦି କିଛି ଡକୁମେଣ୍ଟ ଥିଲେ ସେ ଡକୁମେଣ୍ଟ ସହିତ ସେମାନେ ଆସିବେ, ତାଙ୍କୁ ଗୋଟେ ହିୟରିଂ କରାଯିବ। ହିୟରିଂରେ ତାଙ୍କର ସେ ଯେଉଁ ଏଣ୍ଟ୍ରି ଭୁଲ ଅଛି, ସେ ଏଣ୍ଟ୍ରି ଗୁଡ଼ା କରେକ୍ସନ୍ ହେବ। ସେଥିରେ ମଧ୍ୟ ମୁଁ ଆପଣଙ୍କର ସମସ୍ତଙ୍କର ସହଯୋଗ ମୁଁ କାମନା କରୁଛି। ଆମେ ଏଥର no names can be deleted without notice under speaking order. Each deletion ପାଇଁ ଏ ଡ୍ରାଫ୍ଟ ରୋଲରୁ ପ୍ରତି ଡେଲିସନ୍ ପାଇଁ ଗୋଟେ ଗୋଟେ ସ୍ପିକିଂ ଅର୍ଡର କରିବେ, AERO କରିବେ ବା ERO କରିବେ।